ଏମସିଏଲ୍ କୋଇଲା ଖଣିରେ ଦୁର୍ଘଟଣା, ମାଟି ଅତଡ଼ା ଖସି 4 ଶ୍ରମିକ ମୃତ୍ୟୁ। 50ରୁ ଅଧିକ ଶ୍ରମିକ ମାଟି ଗଦା ତଳେ ଫସି ରହିଥିବା ସନ୍ଦେହ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ଆଜି ପାଟକୁରା ରେଜଲ୍ଟ, ସକାଳ 8ରୁ ଭୋଟ ଗଣତି। 17 ଟେବୁଲରେ 17 ରାଉଣ୍ଡରେ ହେବ କାଉଣ୍ଟିଂ। 200 କର୍ମଚାରୀ ନିୟୋଜିତ। ଦେଖିବା ହାର ଜିତ୍କୁ ନେଇ କ'ଣ କହୁଛନ୍ତି ପ୍ରମୁଖ ତିନି ଦଳର ନେତା। ରାଜ୍ୟରେ ବଢ଼ି ଚାଲିଛି ଶିଶୁ ନିଖୋଜ ଓ ନାବାଳିକା ଦୁଷ୍କର୍ମ ମାମଲା। ଘଟଣାକୁ ନେଇ କମ୍ପିଲା ବିଧାନସଭା, ବାରମ୍ବାର ଗୃହ ମୁଲତବୀ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ବିରୋଧୀ। ସେପଟେ ଆଜି ଜିଲ୍ଲା ମୁଖ୍ୟାଳୟରେ କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ଅନୁଗୁଳରେ ବନ୍ଦ ପାଳନ କରୁଛି ବିଜେପି। ଏବଂ ତାତିରୁ ମିଳିବ ଆଶ୍ୱସ୍ତି। 15ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 25ରୁ 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା।